ତ ଆମେ ଯୋଉଠି ଆମ ପିଲାମାନଙ୍କୁ ନେଇକି ଆସୁଛୁ, ମୁଁ ମୋ ପୁଅକୁ ନେଇକି ଆସିଛି, ମୁଁ ମୋ ପୁଅ ବି ମୁଁ ଶିଖୁଛି, ମୋ ପୁଅ ବି ଶିଖୁ। ଏଠି କୌଣସି କାହାକୁ ପଇସା ଦିଆ ହେଇକି ଅଣା ହେଇନି। ଫୁଲ ଫିଙ୍ଗା ଚାଲିଛି, ବାଜା ଚାଲିଛି, ନାଗଡ଼ା ବାଜୁଛି, ରାସ୍ତା ସଜା ହେଇଛି। ଏଇ ଜିନିଷ ଗୁଡା କେବେ ଦେଖିଛନ୍ତି ଆପଣ? ନିର୍ମାଣ, ଚରିତ୍ର ନିର୍ମାଣ, ବ୍ୟକ୍ତିତ୍ୱ ନିର୍ମାଣ, ତା ଉପରେ କାମ କରିବୁ ଏବଂ ତାରି ଉପରେ ପ୍ରତ୍ୟେକ ସ୍ୱୟଂସେବକ ନା କେବଳ ସେଇ ଜିନିଷଟା ଉପରେ ଫୋକସ୍ କରେ, ଚରିତ୍ର ନିର୍ମାଣ, ରାଷ୍ଟ୍ର ନିର୍ମାଣ ଆଉ ବ୍ୟକ୍ତିତ୍ୱ ନିର୍ମାଣରେ। କୌଣସି ଜାତି ଭେଦ ଧର୍ମକୁ ଉପରେ ଯାଇକି ଆମେ କେବଳ ଗୋଟିଏ ଜିନିଷରେ ଫୋକସ୍ ରହୁ ଯେ ଚରିତ୍ରର ଗୋଟେ ଯୋଉ ବ୍ୟକ୍ତି ଆମ ପାଖକୁ ଆସୁଛି ବା ଯୋଉ ସଂଘରେ ଯୋଗ ଦଉଛି ତାର ଚରିତ୍ରର ନିର୍ମାଣ ହଉ। ଯୋଉଟା ମୁଁ ବି ନିଜେ କହିବି, ମୋର କିଛି ଦିନ ବିଫୋରର ଯୋଉ ଚେଞ୍ଜେସଟା ବି ଆସିଛି, ମୁଁ ସଂଘର କାର୍ଯ୍ୟକର୍ତ୍ତା ମାନଙ୍କ ସହିତ ମିଶିଲା ପରେ ଆସିଛି। ମେ ବି ଲୋକ ଧୀରେ ଧୀରେ ଅବଜର୍ଭ କରିବେ, ଯାହା ବି ହବ।
ଏ ପରିବର୍ତ୍ତନ ନିହାତି ଯୁବକମାନେ ଆରଏସ୍ଏସ୍ ସହିତ ଯୋଡ଼ି ହେବାର ଆବଶ୍ୟକତା ଅଛି ଏବଂ ଯୁବକମାନେ ଧୀରେ ଧୀରେ ଆକୃଷ୍ଟ ମଧ୍ୟ ହେଉଛନ୍ତି, ତାକୁ ନେଇ କ'ଣ କହିବେ?
ଆଜ୍ଞା, ଆହ୍ୱାନ କରିବି ସମସ୍ତ ଓଡ଼ିଶାର କୌଣସି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସଂଘରେ ସବୁଠୁ ବଡ଼ କଥା ଏଠି ଜାତି ପଚରା ଯାଏନି, ତମେ କ'ଣ ତମର ବ୍ୟାକଗ୍ରାଉଣ୍ଡ କ'ଣ ପଚରା ଯାଏନି। ଯୋଉଠି ସମସ୍ତେ ମିଶିଛନ୍ତି ଆପଣ ଯାଇକି ଠିଆ ହେଇଯିବେ, ଏଣ୍ଡ ଯେତେବେଳେ ଆପଣ 5 ଜଣ ଠିଆ ହେଇଯିବେ ନା, ସେଇଟା ହିଁ ସଂଘ। ତ ଆମର ଯୋଉ ବିଚାରଧାରାଟା କେବଳ ଗୋଟେ ବ୍ୟକ୍ତିତ୍ୱ ଚରିତ୍ରର ନିର୍ମାଣ, ନିଜର ବ୍ୟକ୍ତିତ୍ୱ ଚରିତ୍ର ନିର୍ମାଣ କଲେ ସେଇମାନେ ହିଁ ରାଷ୍ଟ୍ର ନିର୍ମାଣରେ ସହଯୋଗ ପ୍ରଦାନ କରନ୍ତି, ରାଷ୍ଟ୍ରର ହିତ ବିଷୟରେ ଚିନ୍ତା କରନ୍ତି। ମୁଁ ମୋ ପୁଅକୁ ବି ନେଇକି ଆସିଛି ଇଏରେ। ଦେଖନ୍ତୁ, ଯେତେବେଳେ ମୁଁ ସେ ଲୋକମାନଙ୍କୁ କହିବିନି ଯେ ଆମେ ଗୋଟେ ମାନେ ଲାଇକ୍ ଏମିତି ଜାଗାକୁ ଆମ ଛୁଆକୁ ପଠଉଛନ୍ତି, ଆମେ ପଠେଇବା ଇଂଲଣ୍ଡକୁ, ବଟ୍ ଆମ ଛୁଆକୁ ପଠେଇବା ଗୋଟେ ମାନେ ଆମର ପଡ଼ୋଶୀର ବା ଆମ କାର୍ଯ୍ୟକର୍ତ୍ତାଙ୍କ ଛୁଆକୁ ପଠେଇବା ଛୋଲା ଛାପ ସ୍କୁଲକୁ, ତ ଆମେ ସେମିତି ତ ନୁହେଁ ନା। ତ ଆମେ ଯୋଉଠି ଆମ ପିଲାମାନଙ୍କୁ ନେଇକି ଆସୁଛୁ, ମୁଁ ମୋ ପୁଅକୁ ନେଇକି ଆସିଛି, ମୁଁ ମୋ ପୁଅ ବି ମୁଁ ଶିଖୁଛି, ମୋ ପୁଅ ବି ଶିଖୁ, କାହିଁକିନା ମୁଁ ଜାଣିଛି ଏଇଠିକି ଆସିଲେ ହିଁ ଚରିତ୍ରର ନିର୍ମାଣ ହବ, ଆଉ କିଛି ରାସ୍ତା ନାହିଁ। ଚରିତ୍ରର ନିର୍ମାଣ କରିବା, ଚରିତ୍ର ନିର୍ମାଣ କରିବାର ଗୋଟିଏ ରାସ୍ତା ରାଷ୍ଟ୍ରୀୟ ସ୍ୱୟଂ ସେବକ ସଙ୍ଘ, ବ୍ୟକ୍ତିତ୍ୱ ନିର୍ମାଣରେ ଆବଶ୍ୟକ ଥିଲା।
ଆଜି ସମଗ୍ର ଭୁବନରେ
ବହୁତ ସାରା ଲୋକ ସବୁବେଳେ କାଳକ୍ରମେ ପଚାରନ୍ତି ଯେ ସଂଘର ଶକ୍ତି କ'ଣ, ଓଡ଼ିଶାରେ କିଏ ଅଛି। ଏଇଟା ତ କେବଳ ଭୁବନେଶ୍ୱରର। ଯେତେବେଳେ କହନ୍ତି ନା ଲୋକ କିଏ ଅଛି, ତ ଏଇଟା ଭୁବନେଶ୍ୱରର ଗୋଟେ ଛୋଟ ଝଲକ, ଏଇଟା ପୁରା ବିଶ୍ୱ ଦେଖିବ। ଆପଣ ଭାବନ୍ତୁ ଯଦି ଓଡ଼ିଶାର ଝଲକ ଦେଖେଇବୁ, ଏମିତି କୌଣସି ମାନେ ରାଜନୈତିକ ଦଳ ବା କେହି ନାହାନ୍ତି ଯିଏ ସଂଘର ଶକ୍ତି ଉପରେ କ୍ୱେଶ୍ଚନ କରିବ। ଆଉ ଏଇଟା ଓଡ଼ିଶାରେ ଗୋଟେ ଛୋଟ ଝଲକ, ସମସ୍ତେ ରିଏଲାଇଜ କରନ୍ତୁ, ସମସ୍ତେ କରନ୍ତୁ। ଏ ବ୍ୟକ୍ତିତ୍ୱ ମାନେ ଯୋଉମାନେ ଆସିଛନ୍ତି ସମସ୍ତେ ଏଠି କୌଣସି କାହାକୁ ପଇସା ଦିଆ ହେଇକି ଅଣା ହେଇନି। ଫୁଲ ଫିଙ୍ଗା ଚାଲିଛି, ବାଜା ଚାଲିଛି, ନାଗଡ଼ା ବାଜୁଛି, ରାସ୍ତା ସଜା ହେଇଛି। ଏଇ ଜିନିଷ ଗୁଡା କେବେ ଦେଖିଛନ୍ତି ଆପଣ ଆଉ କୋଉଠି? ଏଇଟା କେବଳ ସଂଘରେ ହିଁ ସମ୍ଭବ। ସଂଘବଦ୍ଧ ହେଲେ ସମ୍ଭବ। ହିନ୍ଦୁ ବଞ୍ଚିଲେ ରାଷ୍ଟ୍ର ବଞ୍ଚିବ, ସମଗ୍ର ଦୁନିଆ ବଞ୍ଚିବ। ବ୍ୟକ୍ତିତ୍ୱ ନିର୍ମାଣ ହେଲେ, ବ୍ୟକ୍ତିତ୍ୱ ନିର୍ମାଣ କରିବା ପାଇଁ ସଂଘକୁ ଯୋଡ଼ିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିବି।
ଏ ଯୋଉ ବାଡି କରିଛନ୍ତି ବା ଠେଙ୍ଗା କୁହାଯାଏ, ତାର ରହସ୍ୟ କଣ ଅଛି?
ଦେଖନ୍ତୁ, ଏତେ ସାରା ଥିଙ୍ଗସ୍ ଆପଣ ଜାଣିବା ପାଇଁ ପ୍ଲିଜ ମାନେ ଜଏନ୍ କରନ୍ତୁ। ସବୁ ଜିନିଷ ଯଦି ସମସ୍ତଙ୍କୁ ବୁଝା ହବ ନା, ସୋସିଆଲ ମିଡିଆରେ ଟିଭିରେ ବୁଝେଇବାନି। ଆପଣ ଆସନ୍ତୁ, ନିୟରେଷ୍ଟ ଆଖପାଖ ଶାଖାକୁ ଯାଆନ୍ତୁ, ଯୋଡ଼ନ୍ତୁ, ସ୍ୱୟଂସେବକ ମାନଙ୍କ ସହିତ ବସା ଉଠା କରନ୍ତୁ, ସବୁ ଧୀରେ ଧୀରେ ବୁଝିଯିବେ।